ମାଟି ଉପରେ ଘୁଷୁରି ଘୁଷୁରି ଚାଲୁଛି, ପଡ଼ିଯାଉଛି, ଧୂଳି ଧୂସର ହେଉଛି, ପୁଣି ଉଠି ବାଟ ଚାଲୁଛି। ମାଟି ଘରଟା ଭାଙ୍ଗି ମାଟି ହୋଇଗଲାଣି। ତଥାପି ଦାରିଦ୍ରତାର ପୀଡ଼ନାକୁ ସହିଛି। ଅଭାବୀ ପରିବାରର ଦୁଃଖ କିଏ ବା ବୁଝିବ? ଗୋଟେ ପଟେ ପେଟର ଭୋକ ଅସହ୍ୟ ହେଉଛି, ଆଉ ଅନ୍ୟପଟେ ପିଲାଙ୍କ ଭବିଷ୍ୟତ କଥା ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ଅଶୋକ ଦାସଙ୍କ କଥା। ବୟସ 45, ଜନ୍ମରୁ ଦୁଇ ଗୋଡ଼ ପୋଲିଓ। ତଥାପି ଏ ସଂଘର୍ଷମୟ ଜୀବନ ତାଙ୍କୁ ଶିଖାଇ ଦେଇଛି ବଞ୍ଚିବା। ଅଶୋକଙ୍କ ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ, ଦୁଇ ଝିଅ ଓ ତାଙ୍କ ସ୍ତ୍ରୀ। 3 ବର୍ଷ ହେବ ଅଶୋକଙ୍କ ଝାଟିମାଟି ଘର ଭାଙ୍ଗି ମାଟିରେ ମିଶିଗଲାଣି। ଅଭାବୀ ପରିବାରକୁ ନେଇ ପରପିଣ୍ଡାରେ ଆଶ୍ରୟ ନେଇଛନ୍ତି ଅଶୋକ। ପିଲାବେଳେ ଅଶୋକଙ୍କ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା। କାନ୍ଧରେ ବେଗ୍ ଗଳାଇ ଘୁଷୁରି ଘୁଷୁରି ସ୍କୁଲ ଯାଉଥିଲେ ଆଉ କଷ୍ଟମଷ୍ଟେ ମେଟ୍ରିକ୍ ମଧ୍ୟ ପାସ୍ କଲେ। ହେଲେ ଗରିବ ପରିବାରର ଅର୍ଥ ଦାଉ ସାଜିବାରୁ ଅଧାରେ ପାଠରେ ଡୋରି ବନ୍ଧା ହେଲା। ନିଜେ ଅଶୋକ ସିନା ଅଧାରୁ ପାଠ ଛାଡ଼ିଥିଲେ, ହେଲେ ଝିଅକୁ ଯେମିତି ହେଲେ ମାଗିଯାଚି ମେଟ୍ରିକ୍ ଯାଇ ପଢ଼ାଇଛନ୍ତି। ଯେତେବେଳେ ଝିଅ ବାପା ଅଶୋକଙ୍କୁ ଆଗକୁ ପାଠ ପଢ଼ିବା କଥା ପଚାରେ, ସେତେବେଳେ ବାପା ଲୁଚି ଲୁଚି କାନ୍ଦନ୍ତି। ଅଭାବୀ ସଂସାରରେ ପେଟ ପାଇଁ ଦାନା ଯୋଗାଡ଼ କରିପାରୁନଥିବା ମଣିଷଟା ଝିଅକୁ ବା କେମିତି ଆଗକୁ ପଢ଼ାଇବ, ସେ ଚିନ୍ତା ଘାରେ ଅଶୋକଙ୍କୁ। ଅନ୍ୟପଟେ ବଡ଼ ଝିଅ ସସ୍ମିତା ଭଲ ନମ୍ବର ରଖି ଦଶମ ପାସ୍ କରିଛି। ଝିଅ କହୁଛି, ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ବାପାଙ୍କ ପାଖରେ ଅର୍ଥ ନାହିଁ। ଝିଅ କହୁଛି, ମୁଁ ପାଠ ପଢ଼ିବି, ଉଚ୍ଚ ଶିକ୍ଷିତ ହେବି, ଭଲ ଚାକିରି କରି ବାପା ମାଙ୍କୁ ସହାୟକ ହେବି।
ଆପଣଙ୍କ ନାଁ କ'ଣ?
ଅଶୋକ ଦାସ।
ଘର?
ମଝିପଡ଼ା, ଉଦୟଗିରି, ମଝିପଡ଼ା ପଞ୍ଚାୟତ। ଅସୁବିଧା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଛୋଟବେଳରୁ ପୋଲିଓ ଥିଲି, ଘୁଷୁରି ଘୁଷୁରି ଯିବା ଆସିବା କରୁଥିଲି। ତା ଦେହରେ ମୁଁ ମାଟ୍ରିକ ପାସ୍ କରିଛି। କିନ୍ତୁ ମାଟ୍ରିକ ପାସ୍ ପରେ ମୁଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିଛି, କଲେକ୍ଟରଙ୍କୁ ସାକ୍ଷାତ କରିଛି, ଏମ୍ଏଲ୍ଏଙ୍କୁ ମଧ୍ୟ ସାକ୍ଷାତ କରିଛି। କୌଣସି ସାହାଯ୍ୟ ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ। ମୁଁ ବର୍ତ୍ତମାନ ମୋର ଝିଅ ଦୁଇଟି, ଗୋଟିଏ ଝିଅକୁ ଫିଟ୍ସ, ମାସକୁ 1600 ଟଙ୍କା ଖର୍ଚ୍ଚ ହେଉଛି। ବଡ଼ ଝିଅଟି ମାଟ୍ରିକ ପାସ୍ କରିଛି, ତାକୁ ମୁଁ ଉଚ୍ଚ ଶିକ୍ଷା ଦେବା ପାଇଁ ଚାହୁଁଛି। ତାଙ୍କୁ ଯାଇ କୌଣସି ସାଧାରଣ ମଗା ଯଚା କରିକି ପିଲାଙ୍କୁ ମାଟ୍ରିକ ଯାକେ ନେଲି। ବର୍ତ୍ତମାନ ମୁଁ କଲେଜରେ ପଢ଼ିବା ପାଇଁ ଆଡ଼ମିସନ୍ ଦେବା ପାଇଁ ମୋ ପାଖରେ କୌଣସି ସକ୍ଷମ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ସହଯୋଗ ଦିଆଯାଉ। ମୋ ପିଲାଙ୍କୁ କେମିତି କିପରି ପାଠ ପଢ଼ିବେ? ଘର ଖଣ୍ଡିଏ ମୋର ନାହିଁ, ପରପିଣ୍ଡାରେ ରହୁଛି। କିପରି ମୁଁ ନିଜେ ରହିବା ପାଇଁ ଚେଷ୍ଟା କରିବି ଆଉ ମୋ ପିଲାମାନେ କିପରି ମଣିଷ ହେବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଘର ଉଦୟଗିରି, ମଝିପଡ଼ା ପଞ୍ଚାୟତ। ମୁଁ ଏବେ ମାଟ୍ରିକ ପାସ୍ କରିଛି। ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ସେ ତାଙ୍କ ପାଖରେ ପଇସା ନଥିବାରୁ ମୁଁ ଆଗକୁ ପଢ଼ିପାରୁନି। ମୋର ବହୁତ ଇଚ୍ଛା, ମୁଁ ଆଗକୁ ପଢ଼ିବି ଆଉ ଭଲ ଚାକିରିଟିଏ କରିବି, ବାପା ମାଆଙ୍କୁ ପୋଷିବି। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେ ମୋତେ କିଛି ସାହାଯ୍ୟ କଲେ ମୁଁ ତାଙ୍କ ଉପରେ ଚିରଉପକୃତ ହେବି।
ଅଶୋକ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ବିଡିଓ, ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ମାତ୍ର ସମସ୍ତେ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। 3 ବର୍ଷ ହେବ ଅଶୋକଙ୍କ ମାଟି ଘରଟି ଭାଙ୍ଗି ମାଟି ହୋଇଗଲାଣି। ଅଭାବୀ ପରିବାରର ଚାରି ପ୍ରାଣୀ କୁଟୁମ୍ବ ଏବେ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଆଉ ଏସି ରୁମ୍ରେ ଶୋଇ ବଡ଼ ବୁଢ଼ା ବାବୁଙ୍କର ନିଦ ଭାଙ୍ଗୁନି। ଅଶୋକଙ୍କୁ ଦେଖିଲେ ଲାଗେ ସତେ ଯେମିତି ଏ ଯୋଜନା କାହା ପାଇଁ, ଥିଲାବାଲା ପାଇଁ ନା ଗରିବ ଖଟିକିଆଙ୍କ ପାଇଁ?
ସେଟା ମୋ ପରିଚୟ ଦେବ।
ତାପସ ରାୟ, ସରପଞ୍ଚ, ମଝିପଡ଼ା ଗ୍ରାମ ପଞ୍ଚାୟତ। ତ ସେ ଜଣେ ଦିବ୍ୟାଙ୍ଗ ପର୍ସନ ବ୍ୟକ୍ତି ଆଉ ବହୁତ ଗରିବ ପରିବାରର ସଦସ୍ୟ। ଆଉ ସେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ସିଏ ଯେ ତାଙ୍କ ଭତ୍ତା, ବାର୍ଦ୍ଧକ୍ୟ, ଏଇ ଯେଉଁ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି ଏବଂ ରେସନ କାର୍ଡ଼ରେ ଚାଉଳ ମଧ୍ୟ ପାଉଛନ୍ତି, କିନ୍ତୁ ତାଙ୍କର ତାଙ୍କର ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁ ତାଲିକାରେ ଅଛି, ଇନକ୍ୱାରି ହେଇନି, ହେବ। ସେ ମଧ୍ୟ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିଲେ ଭଲ ହେବ। ଆମ ଲେବୁଲରେ ସେଟା ନୁହେଁ, ଆଉ ପଞ୍ଚାୟତ ଲେବୁଲରେ ଯାହା ମାନେ ମୋ ଦ୍ୱାରା ସମ୍ଭବ, ମୁଁ ତାଙ୍କ ଲାଗି ମାନେ ଉଦ୍ୟମ କରୁଛି।
ଅମର କୁମାର ସ୍ୱାଇଁ। ଆକ୍ଚୁଆଲି ଦୁଃଖ ପରିତାପର ବିଷୟ ଏକି ସେ ପୂର୍ବରୁ ତ ଯାହା ଥିଲା, ବର୍ତ୍ତମାନ ତାର ସ୍ଥିତି ବହୁତ ଖରାପ। କାରଣ 3 ବର୍ଷ ହେଲାଣି ଘରଟିଏ ଭାଙ୍ଗି ଯାଇଛି, ଘରଟିଏ ନାହିଁ। ଆଉ ଦୁଇଟା ଝିଅ, ପୁଅ ନାହିଁ। ସେ ଦୁଇଟା ଝିଅକୁ ପାଠ ପଢ଼ିବା ପାଇଁ ସେ ଉଦୟଗିରିରେ ପାଠ ପଢ଼ିଲା ପରେ, ମାଟ୍ରିକ ପାସ୍ କଲା ପରେ ତାଙ୍କର ମାନେ ଆଗକୁ ସରକାରୀ କିଛି ସହାୟତା ନାହିଁ। ଯଦି ସରକାର ତାକୁ କିଛି ସହାୟତା ଦିଅନ୍ତେ, ସେ ନିଜେ ଆତ୍ମନିର୍ଭର ହେବା ସହିତ ତା ପିଲାମାନଙ୍କୁ ଯୋଗ୍ୟତା କରିପାରିବେ।
କେବେ ମିଳିବ ଅଶୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ? ଆଗକୁ ପାଠ ପଢ଼ିବାକୁ ଚାହୁଁଥିବା ଅଶୋକଙ୍କ ଝିଅ ସସ୍ମିତାଙ୍କ ଉପରେ କେବେ ପଡ଼ିବ ସରକାରୀ ବାବୁଙ୍କ ନଜର? ନା ବଡ଼ବୁଢ଼ାଙ୍କ ପ୍ରତିଶ୍ରୁତି ଏଭଳି ପ୍ରତିଶ୍ରୁତିରେ ଅଟକିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।